ସାଙ୍ଗମାନେ, ମୁଁ ଫୁଲ୍ ରେଡ଼ି, ଏଥର ଯିବା। Welcome back to Kumar Vlogs ନିଖିଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ହେଇଥିବେ। କେମିତି ଅଛନ୍ତି କ'ଣ ପଚାରୁଛି? ଆଚ୍ଛା ହଉ, ତାହେଲେ ମୁଁ ଆଉ ଭାଇ ଏବେ ଯାଉଛୁ ବୁଲିବାକୁ ଆମ ବାଲେଶ୍ୱର ଏକ୍ସପୋ 2024କୁ। ତ ମୁଁ ମୁହାଁ ଫେସ୍ ୱାଶ୍ କରିକି ପଳେଇ ଆସିଛି, ତ ଯାଉଛି ଟିକେ ରେଡ଼ି ହେଇଯିବି। ରେଡ଼ି ହେଇକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଠାକୁମା, କିସ କରୁଛ?
ବାହାର କରୁଛୁ।
ସାଙ୍ଗମାନେ, ମୁଁ ଫୁଲ୍ ଅନ୍ ରେଡ଼ି, ଏଥର ଯିବା। ଆମେ ଆଉଛ। ସାଙ୍ଗମାନେ, ଆମେ ଅଧା ବାଟ ଆସିକି ପହଞ୍ଚିଗଲେ। ତାପରେ ବହୁତ ଭିଡ଼ ହେଇଛି ଆଗରେ, ତ ଗାଡ଼ି ଅଧା ବାଟରେ ରଖିଦେଲେ। ଆଉ ଭାବିଥିଲି ସ୍କୁଟିରେ ଆସିବନି, ମୋ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଠେଇବେ ହେଲିକପ୍ଟର। ଦେଖିଲା ବେଳକୁ ପଠେଇଲେନି। ତାପରେ ବି କହୁଛନ୍ତି।
ଆପଣମାନେ ଖୁସି ତ?
ତାହେଲେ ଚାଲିଛୁ ଆମେ ଏବେ ଆଉ ଟିକେ ବାଟ। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ହେଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ ଟିକେ ବାଟ ଯିବା। ଆମେ ଆମ ମିସାଇଲ୍ ପାଖରେ ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼।
ହାତଟା ଉପରକୁ
ଦେଖ ଯିବା।
କେମିତି ଧରିଛି ଦେଖେ, ତାରଟା ବ୍ଲର ଦେଖାଯାଉଛି, ଫୋକସ୍ କରିପାରୁନି।
ସେ ଧରିପାରେନି।
ତୁ ଏମିତି କେମିତି ଧରୁଛୁ? ଏମିତି ଧରୁନୁ।
କେମିତି ଦୁଇ ହାତର?
ଏମିତି ଧରୁନୁ।
ବାପରେ ବାପ, କେତେ ଭିଡ଼ ହେଇଛି।
ଅଞ୍ଜଳି ଦେଖିଲ? ଅଞ୍ଜଳି, ହଁ, ଠିକ ଅଛି।
ଏଠି ଆମର ଫାଷ୍ଟ ଫୁଡ ଷ୍ଟଲ୍ ସବୁ ବହୁତ ସାରା ପଡ଼ିଛି। ଏପଟେ ଛୋଟିଆ ଛୁଆମାନଙ୍କର ଟୟ ସପ୍ ସବୁ ପଡ଼ିଛି। ଭିଡ଼ ତ ଦେଖିପାରୁଥିବେ ଆଉ। ସାଙ୍ଗମାନେ, ଆମେ ଏଣ୍ଟ୍ରି ପାଖରେ ପୁରା ପହଞ୍ଚିଗଲେ। ଏଇଠି ଭାଇ। ବା, ପୁଲିସ ବାହିନୀ ବସିଛନ୍ତି ପୁରା ତାଙ୍କ। ଛୁଆମାନେ ତାଙ୍କର ଖେଳିତେ ଲାଗିଯାଇଛନ୍ତି ବଢ଼ିଆ ରକ। ଭାଇ, ମୁଁ ବି ଯିବି ଖେଳିତେ।
ଯା, ପଳେଇ ଯା।
ହଁ, ଆଉ ସେଇଠୁ ମତେ ଧକ୍କା ମାରିକି କାଢିଦେବେ। ବୁଲୁ ବୁଲୁ ଆମେ ପହଞ୍ଚିଗଲୁ ଗୋଟେ ମିନି ହ୍ୱିଲ୍ ପାଖରେ। ଭାଇ, ବସିବା ନା? ବସିବା କଥା ଶୁଣିଲାର ଭାଇର ଏକ୍ସପ୍ରେସନ ଦେଖନ୍ତୁ ଟିକେ। ଆଉ ଏଥିରେ ଆମେ ବସିପାରିବାନି। ଭାଇ, ଭିତରେ ହନୁମାନ।
30 ଟଙ୍କା, 30 ଟଙ୍କା, 30 ଟଙ୍କା।
ଆମେ ସାଙ୍ଗମାନେ ବୁଲୁଥିଲୁ, ତାପରେ ପହଞ୍ଚିଗଲୁ ଜୟ ଶ୍ରୀରାମର ଏଇଠି ପୋଷ୍ଟରଟା ଆଗରେ ଖାଲି ଜୟ ଶ୍ରୀରାମଙ୍କର ଲାଗିଛି, କିନ୍ତୁ ଭିତରେ ସବୁ ଟିଭି, ଫ୍ରିଜ୍, ଏସିର ମାନେ ଲାଗିଛି ସବୁ। एक टीवी हमें भी दे दो।
ମୁଁ କରିବି, 100%। ମୁଁ ଯାଇ କରୁଛି।
ଏଠି ଆମର ହସ୍ତଶିଳ୍ପର ସବୁ ଜିନିଷ ଅଛି, ବହୁତ ସୁନ୍ଦର ପିକ୍ଚର୍ସ ବି ଅଛି ସବୁ। ଆମେ ତାପରେ ପହଞ୍ଚିଗଲୁ ବାଇକ୍, ଯେଉଁଠି ସବୁ ବାଇକ୍ ସ୍କୁଟି ଲାଗିଥିଲା। ଭାବିଲୁ ଗୋଟେ ବାଇକ୍ କିଣିବା ଆଉ ହେ ନା, ଖାଲି ଦେଖତେ ଯାଇଥିଲେ, କିଣିବାନି କିଛି।
ଭାଇ, ଇଆଡ଼େ ଯାଉଛ? ଇଆଡ଼କୁ ଆସୁନ।
ସବୁଥିରେ ସଚେତନ ଡେଭଲପମେଣ୍ଟ ହେବା କଥା। ଶିଳ୍ପ ହଉ, ଲୋକମାନେ ଡେଭଲପ not agriculture industry. ଶିଳ୍ପ ରହିବ, ଲୋକ ରହିବେ, ମାନେ ଇକ୍ୱିଲିବ୍ରିୟମ ରହିବ। ସବୁଥିରେ ଇକ୍ୱିଲିବ୍ରିୟମ ରହିବ, ବାଲାନ୍ସିଂ ସିଷ୍ଟମ ରହିବ, ଯାହାଫଳରେ କି ଏନଭାରମେଣ୍ଟାଲ ହାଜାର୍ଡ ହବନି ବା ଲୋକଙ୍କର ପଲ୍ୟୁସନ ହବନି, କ୍ଷତି ହବନି, ଆମର ଜୀବନ ଜୀବିକା ଠିକ ଠାକରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏକ୍ସପୋ ଆନୁକୂଲ୍ୟରେ ଏଇ ଯୋଉ କାର୍ଯ୍ୟ କରୁଛନ୍ତି ଟ୍ରେଡ୍ ଫେୟାର।
ତାପରେ ସାଙ୍ଗମାନେ, ଆମେ ଠିଆ ହେଇଗଲୁ କିଛି ସମୟ ପ୍ରୋଗ୍ରାମ ଦେଖିବା ପାଇଁ। ଏତେ ସାରା ଝୁମକା ଦେଖି ମୋର ଝୁମକା କାନେ ଗୀତ ମନେ ପଡ଼ିଗଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତାପରେ ପହଞ୍ଚିଲେ ଆମେ ଜଣେ ଆମ କାକାଙ୍କ ଷ୍ଟଲରେ, ତାପରେ ଜଣେ ଭାଉଜଙ୍କ ଷ୍ଟଲରେ। ହାତ ତିଆରି ଜିନିଷ ଏତେ ସୁନ୍ଦର ହେଇଛି, ସବୁ କିଣି ପକେଇତେ ଇଚ୍ଛା ହଉଛି। ସାଙ୍ଗମାନେ, ବୁଲା ସରିଗଲା ଆଉ ଭିଡ଼ ବହୁତ ହେଇଛି, ସେଥିପାଇଁ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ଆଉ ଆମର ଆଜି ଏଠି ବହୁତ ଭିଡ଼, କାହିଁକିନା ମଣ୍ଟୁ ସୂର୍ୟା ଆସିଛନ୍ତି ଆଉ ସେ ଆସିଲା ବେଳକୁ 8ଟା 9ଟା, ତ ଆମେ ସେଥିପାଇଁ ରହିପାରିବାନି। ମାନେ ଆମେ ଆସି ବସି ଗାଡ଼ି ପାଖରେ ପହଞ୍ଚିଗଲୁଣି। ଆମେ ଦୁଇଟା ଲାଇଟ୍ ବଟଲ୍ କିଣିଛେ, କେମିତି ଦେଖାହେଉଛି? ବଢ଼ିଆ ଦେଖାଯାଉଛି ନା? ଏବେ ଯିବା ଘରକୁ, ଯାଇକି କଥା ହେଉଛି। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ସାରିଛି ଆଉ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ତାହେଲେ ସେଠି ଆମର ବୁଲା ସରିଗଲା ଆଉ ସେଠି ବହୁତ ଭିଡ଼ ହେଇଥିଲା ଆଜି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ଆଜି ମଣ୍ଟୁ ସୂର୍ୟା ଆସିବେ, ତ ବହୁତ ଭିଡ଼ ହେଇଛି। ସେ 9ଟା 9:30 ବେଳକୁ ଆସିଯିବେ, ତ ସେଥିପାଇଁ ବହୁତ ଭିଡ଼ ହେଇଛି। ତ ସେଠି କିଛି ଖାଇବାକୁ ଇଚ୍ଛା ହେଲାନି। ତ ପ୍ଲାନ୍ ଥିଲା ବି ଆଜି ସକାଳୁ ଘରେ ଚିଲି ହେବ ବୋଲି, ତ ଚିଲି ମାନେ ରୋଷେଇ ସରିଗଲାଣି, ତ ଯିବା ଖାଲି ଖାଇଦେବା। ଏବେ ଯିବି, ଚିଲି ଆଉ ଗରମ ଗରମ ରୁଟି ଖାଇଦେବି, ତାପରେ ଯିବା ଶୋଇପଡ଼ିବା। ଆଉ 9ଟା ତ ବାଜିଲାଣି, 9ଟା କହୁଛି, 9:30 ହେଇଗଲାଣି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.